ଛୋଟବେଳର ସମସ୍ତଙ୍କର ଫେଭରାଇଟ୍ ସିରିଏଲ୍ CID। ତେବେ ପୁଣି ଥରେ ନୂଆ ଅନ୍ଦାଜରେ ପରଦାକୁ ଫେରୁଛି CID season 2। ତେବେ ସିଜନ୍ 2ରେ କିଛି ଏମିତି ହୋଇଛି ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦୟାକୁ ଗୁଳି ମାରିଛନ୍ତି ଅଭିଜିତ। ତେବେ 6 ବର୍ଷ ପରେ ପୁଣି ଥରେ ଛୋଟ ପରଦାକୁ ଫେରୁଛି ବହୁଚର୍ଚ୍ଚିତ ଟିଭି CID। ଏହା ପ୍ରଥମ ପ୍ରୋମୋ ରିଲିଜ୍ ମଧ୍ୟ ହୋଇସାରିଛି। ପ୍ରଥମ ପ୍ରୋମୋକୁ ଦେଖି ଫ୍ୟାନ୍ସମାନଙ୍କ ସସ୍ପେନ୍ସ ଆହୁରି ମଧ୍ୟ ବଢ଼ିଯାଇଛି। ଏହି ଶୋ ଫେରିବା ପୂର୍ବରୁ ସମସ୍ତଙ୍କୁ ଚକିତ କରିଦେଇଛି। ଏହାର ପ୍ରଥମ ଝଲକରେ ଅଭିଜିତ ସିନିୟର ଇନ୍ସପେକ୍ଟର ତାଙ୍କ ସାଥୀ ଦୟାଙ୍କୁ ଗୁଳି କରି ହତ୍ୟା କରୁଥିବାର ଦେଖାଯାଉଛି। ଏହି ସମୟରେ ACP Pradyumna ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଏହାକୁ ରୋକିବାରେ ଅସମର୍ଥ ହୋଇଛନ୍ତି। ତେବେ ଏହି ଭିଡ଼ିଓ ଦେଖିବା ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଅଭିଜିତ କାହିଁକି ଦୟାଙ୍କୁ ଗୁଳି କଲେ? ନୂଆ ସିଜନରେ ଅଲଗା ହେବେ କି ଦୟା ଏବଂ ଅଭିଜିତ? ଭାଙ୍ଗିଯିବ କି ବର୍ଷ ବର୍ଷ ବନ୍ଧୁତା? CID promo ଭିଡ଼ିଓରେ ଦେଖାଯାଇଛି ଯେ ଦୟା ଏବଂ ଅଭିଜିତ ଏକ ଝରଣା ନିକଟରେ ଠିଆ ହୋଇଛନ୍ତି। ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ କୁହାଯାଉଛି ଯେ ଦେଶ ପାଇଁ ସବୁବେଳେ ଏକାଠି ଲଢ଼ିଥିଲେ, ଆଜି ଉଭୟ ପରସ୍ପର ବିପକ୍ଷରେ ଲଢ଼େଇ କରୁଛନ୍ତି। ଏହାପରେ ଦୟା ରାଗରେ କହୁଛନ୍ତି, ଗୁଳି ଚଳାଅ ଅଭିଜିତ। ଏହାପରେ ଅଭିଜିତ ମଧ୍ୟ ଦୟାଙ୍କ ଉପରେ ଗୁଳି କରିଛନ୍ତି। ସେହି ସମୟରେ ACP Pradyumna ଦୂରରୁ ଏକ ଗାଡ଼ି ନିକଟରେ ପହଞ୍ଚିଥିବାର ଭିଡ଼ିଓରେ ମଧ୍ୟ ଦେଖାଯାଉଛି। କିନ୍ତୁ ଏଭଳି ଘଟଣା ଦେଖି ସେ ଦୟାଙ୍କୁ ଡାକିଥିବା ବେଳେ ଦୟା ଝରଣା ତଳକୁ ଖସି ପଡ଼ିଛନ୍ତି। ଏହାପରେ CIDରେ ବହୁ ଚର୍ଚ୍ଚିତ ସିରିଏଲ୍ ଆହୁରି ଲୋକପ୍ରିୟ ହେବାକୁ ଲାଗିଛି। ତେବେ ନୂଆ ସିଜନରେ CID କେତେ ଗୁରୁତ୍ୱପୂର୍ଣ୍ଣ ହେବ ତାହା କେବଳ ଦେଖିବାକୁ ବାକି ରହିଲା।